ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ମୁର୍ମୁ ଛକରେ ଜିଏସଟି ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଡକ୍ଟର ଅରୁଣ କୁମାର ମିଶ୍ର, ସମ୍ମାନିତ ଅତିଥି ରାଇରଙ୍ଗପୁର ଏସ୍ଡିପିଓ ସ୍ନେହାଶିଷ ସାହୁ, ଅଧ୍ୟାପକ ଗଣେଶ ମିଶ୍ର, ସାହିତ୍ୟିକ ଲଳିତ କୁମାର ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଡିଏଫ୍ଓ ଶ୍ରୀ ମିଶ୍ର, ଏସ୍ଡିପିଓ ଶ୍ରୀ ସାହୁ, ଅଧ୍ୟାପକ ଶ୍ରୀ ମିଶ୍ର କରଦାତାମାନେ ଏହି କାର୍ଯ୍ୟାଳୟରୁ ବିଭିନ୍ନ ତଥ୍ୟମାନ ଜାଣି ଏବଂ ଉଦ୍ଦିଷ୍ଟ କର ଦେଇ ଦେଶ ବିକାଶରେ ସହଭାଗୀ ହେବା ପାଇଁ ପରାମର୍ଶ ଦେଇଥିଲେ। ବାବନଘାଟି ଠିକାଦାର ସଂଘ ସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ, ଜଗନ୍ନାଥ ବଳ, ଗୌରୀ ଦତ୍ତ ଜିଏସଟି ସମ୍ବନ୍ଧୀୟ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ତାପରେ ଅନୁଷ୍ଠାନ ତରଫରୁ ଦୁଇ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ ନାଟ୍ୟକାର ମଞ୍ଚ ଶରତ ଚନ୍ଦ୍ର ଦାସ ଓ ଶିକ୍ଷକ ତଥା ଶିଶୁ କବି ଭବାନୀ ଶଙ୍କର ଗିରିଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଆମ ରାଇରଙ୍ଗପୁର ଉପାନ୍ତ ସୀମାନ୍ତ ଅଞ୍ଚଳରେ ଦ୍ରବ୍ୟ ଓ ସେବା କର ସଲ୍ୟୁସନ୍ ସମ୍ପର୍କରେ, ସମାଧାନ ସମ୍ପର୍କରେ ଜିଏସଟି ସଲ୍ୟୁସନ୍ ସେଣ୍ଟରଟି ଉଦ୍ଘାଟିତ ହୋଇଯାଇଛି। ଆଜି ଯେଭଳି ଭାବରେ ସେବା ଏବଂ ଦ୍ରବ୍ୟ କର ଏକ ମହାନ ସମସ୍ୟା ଭାବରେ ଦେଖାଦେଇଛି ବର୍ତ୍ତମାନର ପରିପ୍ରେକ୍ଷୀରେ, ତାର ସମାଧାନ ପାଇଁ ଏ ଜିଏସଟି ସଲ୍ୟୁସନ୍ ସେଣ୍ଟର ଆଜି ଉଦ୍ଘାଟିତ ହୋଇଯାଇଛି ଏବଂ ଏ ସେଣ୍ଟର ଜରିଆରେ ଏ ଅଞ୍ଚଳର ସମସ୍ତ ପ୍ରକାର ଲୋକଙ୍କର କିଭଳି ଭାବରେ ସେବା କର ଏବଂ ଦ୍ରବ୍ୟ କର ସହଜ ଏବଂ ସୁବିଧାରେ ସେମାନେ ଉପଲବ୍ଧ ହୋଇପାରିବେ, ସେ ସମ୍ପର୍କରେ ସେମାନଙ୍କର ସମସ୍ତ କାର୍ଯ୍ୟ ଏଇଠାରେ ଦିଆଯିବ।
ରାଇରଙ୍ଗପୁରରେ ଜିଏସଟି ସଲ୍ୟୁସନ୍ ସେଣ୍ଟରର ଗୋଟିଏ ବ୍ରାଞ୍ଚ ଖୋଲିବାର ଉଦ୍ଦେଶ୍ୟ ହେଲା, ଏଠାରେ ଯେଉଁ ଲୋକମାନେ ବସ୍ତୁ ସେବା କରର ଯେଉଁ ସୁବିଧା ଯେଉଁ ସରକାରଙ୍କ ତରଫରୁ ଅଛି, ତା'ର ସୁବିଧା ସେମାନେ ପାଇପାରୁନାହାନ୍ତି। ଯାହାଫଳରେ ତାଙ୍କର ଲେଟ୍ ରିଟର୍ଣ୍ଣ ଫାଇଲ୍ ଏବଂ ନିଲ୍ ରିଟର୍ଣ୍ଣ ଫାଇଲ୍ ଫଳରେ ଯେଉଁ ଅସୁବିଧା ହେଉଛି, ତାଙ୍କୁ ନୋଟିସ୍ ଆସୁଛି, ବାରମ୍ବାର ସେମାନଙ୍କୁ ଅଫିସ୍ ଆଉ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କୁ ଦୌଡ଼ିବା ପାଇଁ ପଡ଼ୁଛି। ତା'ର ଆମେ କିଛି ସହଜ ସମାଧାନ ଆଣିବା ପାଇଁ ଆଉ ସେମାନଙ୍କୁ ଏ ଦିଗରେ ସଚେତନତା ଜାଗରୂକତା ଆଣିବା ପାଇଁ ଆମେ ଏଇ ଜିଏସଟି ସଲ୍ୟୁସନ୍ ସେଣ୍ଟରକୁ ଆମ ରାଇରଙ୍ଗପୁରକୁ ନେଇ ଆସିଲୁ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।